ତାକୁ କଣ ଲାଗୁଛୁ? ପାରୁଛୁ ଯଦି ଭଗବାନଙ୍କୁ ଡାକ।
What? Dad! Gita!
Shiva, Ganga, ଆସରେ। ମୁଁ ସେଦିନ ଅଦାଲତରେ ମିଛ କହିଥିଲି ବୋଲି ତୁ ଆତ୍ମହତ୍ୟା କରିବାକୁ ବସିଥିଲୁ ନା? ତୋତେ ନ୍ୟାୟ ମିଳିଲାନି ବୋଲି ତୋ ମନରେ ଅଫସୋସ କରୁଥିଲୁ ନା? ଶୁଣ ସମସ୍ତେ, ସେଦିନ ଗଙ୍ଗାକୁ ନ୍ୟାୟ ଦେବା ପାଇଁ ମୁଁ ଅଦାଲତରେ ମିଛ କହିଥିଲି।
କକା।
ହଁ ଗଙ୍ଗା, ଡାକ୍ତର ଭୁଲ ରିପୋର୍ଟ ଦେଇଥିଲା, ପୋଲିସ ଟଙ୍କା ନେଇ ଭୁଲ ଚାର୍ଜସିଟ୍ ଲେଖିଥିଲା। ମୁଁ ଯଦି ଅଦାଲତରେ ସତ କଥା କହିଦେଇଥାନ୍ତି, କଣ ମିଲନ ରାୟକୁ ଫାଶୀ ଅର୍ଡର ହେଇଥାନ୍ତା? ନାଇଁ ରେ ମା, କେସ୍ ଆଉ କିଛି ଦିନ ଚାଲିଥାନ୍ତା, ଆହୁରି ଇନଭେଷ୍ଟିଗେସନ ହେଇଥାନ୍ତା, ତଳ କୋର୍ଟରୁ କେସ୍ ଉପର କୋର୍ଟକୁ ଯାଇଥାନ୍ତା। ଶେଷରେ ଦୋଷୀ ସାବ୍ୟସ୍ତ ହେଲା ପରେ ଅତି ବେଶୀରେ 7 ବର୍ଷ ଜେଲ ଦଣ୍ଡ। କିନ୍ତୁ ମୁଁ ଚାହେଁ ନା ଏଭଳି ପାପୀକୁ 7 ବର୍ଷ ଜେଲ ଦଣ୍ଡ। ଏଭଳି ଦୁଷ୍କର୍ମକାରୀର କି ଶାସ୍ତି ହେବା ଦରକାର, ସେ ସିଦ୍ଧାନ୍ତ ନିଜେ ଦୁଷ୍କର୍ମ ପୀଡ଼ିତା ହିଁ ନେବ। କାରଣ ସେ ଜାଣିଛି ତାର କେତେ ବଡ଼ କ୍ଷତି ହେଇଛି, କେତେ ବଡ଼ ମାନସିକ ଶାରୀରିକ ଯନ୍ତ୍ରଣା ତାକୁ ଭୋଗିବାକୁ ପଡ଼ିଛି। ତେଣୁ ତୁ ବିଚାର କର ଗଙ୍ଗା, ଏ ମିଲନ ରାୟର ଶାସ୍ତି କଣ ହବା ଦରକାର, ତୁ ବିଚାର କର।
ବିଚାର କର।
ମାର, ଗଙ୍ଗା, ମାର।
ନାଇଁ କକା, ନାଇଁ, ତୁ ମୋ ମିଲନକୁ ମାର ନା। ଆରେ, ମୁଁ ତାକୁ ସଂସ୍କାର ଦେଇନି, ତେଣୁ ସବୁ ଭୁଲ ହଉଛି ମୋର। ତୁ ମତେ ମାର ଗଙ୍ଗା, ତୁ ମତେ ମାର।
ଏ ଆନନ୍ଦ ଶଙ୍କର ରାୟ, ସେଦିନ ମୁଁ ତୋତେ କହିଥିଲି ନା, ତୋ ଭଳି ଅନ୍ଧ ଧୃତରାଷ୍ଟ୍ର ମାନେ, ଦୁର୍ଯ୍ୟୋଧନ ଦୁଃଶାସନ ଭଳି ତୋ ଭିତରେ ସେମାନେ କେବଳ ଦଣ୍ଡ ପାଇବା ଦରକାର, ମୃତ୍ୟୁ ଦଣ୍ଡ। ତୋ ପୁଅ ସେମିତି ଦଣ୍ଡ ପାଇବ। ମାର ଗଙ୍ଗା।
ଉଡ଼େଇ ଦେ ଗଙ୍ଗା, ଉଡ଼େଇ ଦେ।
ନାଇଁ ଗଙ୍ଗା, ତୁ ମତେ ମାର। ପତ୍ନୀର ଧର୍ମ ହେଲା ସ୍ୱାମୀକୁ ପତ୍ରରୁ ରକ୍ଷା କରିବା। ମୁଁ ମୋ ପତ୍ନୀ ଧର୍ମ ପାଳନ କରିପାରିନି, ସେଇଟା ମୋର ଭୁଲ। ତୁ ମୋ ସ୍ୱାମୀକୁ ଛାଡ଼ିଦେ ଗଙ୍ଗା, ତୁ ମତେ ମାର।
ନାଇଁ ଗଙ୍ଗା, ତୁ କାହାରି କଥା ଶୁଣେ ନା। ଯିଏ ତୋର ସର୍ବନାଶ କରିଛି, ତୁ ତାକୁ ଜୀବନରୁ ଶେଷ କରିଦେ।
ନାଇଁ ଗଙ୍ଗା।
ଆମେ ବରଂ ନିମକ ହାରାମି ହବା, ହେଲେ ଦୁନିଆ ଜାଣୁ ଗରିବ ମାନଙ୍କର ବି ଇଜ୍ଜତ ଅଛି। ମାର ଗଙ୍ଗା,
ମାର। ନାଇଁ ଗଙ୍ଗା, ତୁ ମତେ ମାର।
ନାଇଁ ଗଙ୍ଗା, ତୁ ମତେ ମାର।
ଗଙ୍ଗା, ତୁ ମତେ ମାର ଗଙ୍ଗା।
ଗଙ୍ଗା, ତୁ ମତେ ମାର।
ଗଙ୍ଗା, ତୁ ମତେ ମାର।
ଆରେ ତୁ କାହିଁକି ଏମିତି କଲୁ ଲୋ ଗଙ୍ଗା? ତୋତେ ଛାଡ଼ି ମୁଁ ବଞ୍ଚିବି କେମିତି?
ମୁଁ ତ ସେଇଦିନ ମରିସାରିଛି ଯୋଉଦିନ ସାନ ବାବୁ ଏ ଦେହଟାକୁ ଅପବିତ୍ର କରିଦେଲେ। ହେଲେ ତୁ ଜମା ମନ ଦୁଃଖ କରନା। ଏ ଜନ୍ମରେ ନ ହେଲାନି, ଆମେ ଆର ଜନ୍ମରେ ପୁଣି ଦେଖା କରିବୁ। ଆରେ ଗଙ୍ଗା ଶିବର ପରା ଜନ୍ମ ଜନ୍ମର ସମ୍ପର୍କ।
ଗଙ୍ଗା, ଏ ଘରର ମାଲିକାଣୀ ହେବା ଗର୍ବରେ ମୁଁ ତୋତେ କେତେ ମାଡ଼ ମାରିଛି, ଅପମାନ ଦେଇଛି। ତୁ ଶେଷରେ ମୋ ସ୍ୱାମୀକୁ ବଞ୍ଚେଇବାକୁ ଯାଇ ତୁ ତ ନିଜ ଜୀବନଟାକୁ ଦେଇଦେଲୁ।
ତମେ ପରା ହଉଛ ଏ ଘର ଲକ୍ଷ୍ମୀ ଠାକୁରାଣୀ। ଏ ଘର ଲକ୍ଷ୍ମୀ ଠାକୁରାଣୀ ବିଧବା ହବ, ଚାକରାଣୀ ସିନ୍ଦୁର ପିନ୍ଧିବ, ଇଏ କେମିତିକା କୁହ?
ଏ ଶିବା, ତୁ କହୁଥିଲୁ ମୋ ଗଙ୍ଗା ପାଇଁ ଶଙ୍ଖା, ଶାଢ଼ୀ, ସିନ୍ଦୁର, ଅଳତା ନେଇ ଆସିବୁ। ଆରେ ଦୌଡ଼ି ଯା, ସେ ସବୁ ନେଇ ଆ। ମୋ ଝିଅ ଶଙ୍ଖା, ଶାଢ଼ୀ, ସିନ୍ଦୁର, ଅଳତା ପିନ୍ଧି ଓୟ ସୁଲକ୍ଷଣୀ ହେଇ ତା ବାପ ଘରୁ ବିଦା। ଏ ଗଙ୍ଗା, ମୋରି ପାଇଁ ଆଜି ତୋର ଅବସ୍ଥା। ତୁ ମତେ କ୍ଷମା କରିଦେଲେ ଗଙ୍ଗା, ମୁଁ ତୋ ଗୋଡ଼ ତଳେ ପଡୁଛି।
ନାଇଁ ସାନ ବାବୁ, ଏଥିରେ ତମର କିଛି ଦୋଷ ନାହିଁ। ଏ ସବୁ ପରା ମୋ କପାଳର ଦୋଷ।
ଏ ଗଙ୍ଗା, ଏଇ ଦେଖ ଗଙ୍ଗା, ଦେଖ, ମୁଁ ତୋ ପାଇଁ କାଶ୍ମୀରରୁ ଲେହେଙ୍ଗା ଆଣିଛି, ରାଜସ୍ଥାନରୁ ଚୁଡ଼ି ଆଣିଛି, କଲିକତାରୁ ତୋ ପାଇଁ ଅଳତା ସିନ୍ଦୁର ଆଣିଛି। ନେ ଗଙ୍ଗା, ଏସବୁ ତୁ ନେ।
ମୋର ସେସବୁ କିଛି ଦରକାର ନାହିଁ ବେ ଶଳା ଡର କଡ଼ାଇ କର।
ଗଙ୍ଗା।
ମୋର କେବଳ ଟୋପାଏ ସିନ୍ଦୁର ଦରକାର।
ମୋ ଗଙ୍ଗାକୁ ବଞ୍ଚେଇ ଦିଅ ରେ।
ସେଇ ସିନ୍ଦୁର ପିନ୍ଧି ମୁଁ କନ୍ୟା ସାଜି ମୁଁ ମୋ ଶାଶୁ।
ଗଙ୍ଗା। ଗଙ୍ଗା।
ଏ ଗୌରୀ ବାବା, ଗୌରୀ ବାବା, ଏ ସବାରି।
ଯିବ କକା। ବିଚାରିଟା ସାରା ଜୀବନ କନ୍ୟା ବେଶ ହବ ବୋଲି ସପନ ଦେଖି ଦେଖି ସିଏ ପରା ଶାନ୍ତିରେ ଶୋଇଯାଇଛି। ନା କନ୍ୟା ବେଶ ହେଇପାରିଲା, ନା ବେଦୀରେ ବସି ପାରିଲା। ହେଲେ ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଥିଲେ ବି ସେ ତାର ପ୍ରିୟ କୋଣାର୍କ ମାଟିକି ଛାଡ଼ି କେବେ କୁଆଡ଼େ ଯାଇପାରିବନି। ତା ଅତୃପ୍ତ ଆତ୍ମା ଘୁରି ବୁଲିବ ଏଇ କୋଣାର୍କର ଝାଉଁ ବଣରେ। ଆଉ ନିସ୍ତବ୍ଧ ରାତିରେ କାନ ଡେରି ଶୁଣିଲେ ତା କାନ୍ଦଣା ଶୁଣାଯିବ। ଆଉ ସମସ୍ତେ କହିବେ, ଏଇ ଶୁଣରେ, କନିଆ କାନ୍ଦୁଛି କୋଣାର୍କ।